ପରୀକ୍ଷା ପୂର୍ବରୁ ନିଜ ଦେହରେ ଡିଜେଲ ଢାଳି ହୋଇପଡ଼ିଲେ। ଡିଜେଲ ଢାଳି ସାଙ୍ଗେ ସାଙ୍ଗେ ନିଆଁ ଲଗାଇଦେଲେ। ଆଖି ଆଗରେ ଜଳି ପାଉଁଶ ହୋଇଗଲେ। ଭଲ ପାଠ ପଢୁଥିଲେ। ଘର ଲୋକ ଭାବିଥିଲେ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କରିବେ। ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ପରୀକ୍ଷା ପୂର୍ବରୁ ଏମିତି କିଛି କରିଦେଲେ ଛାତ୍ର ଜଣକ। ପେଟ୍ରୋଲ ପମ୍ପରୁ ଡିଜେଲ ଆଣିଲେ ଆଉ ଢାଳି ହୋଇ ନିଜ ଦେହରେ ନିଆଁ ଲଗାଇଦେଲେ। ହଁ ଆଜ୍ଞା, କଟକରେ ଘଟିଯାଇଛି ଏମିତି ଘଟଣା। ଘର ଭିତରେ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପରୀକ୍ଷା ପୂର୍ବରୁ ବାପା ମାଙ୍କୁ ଛାଡ଼ି ଶେଷ ନିଷ୍ପତ୍ତି ନେଇଯାଇଛନ୍ତି ଛାତ୍ର ଜଣକ। ଦେହରେ ଡିଜେଲ ଢାଳି ଏମିତି କିଛି କାଣ୍ଡ କରିଦେଇଛନ୍ତି। ଛାତ୍ର ଜଣକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଭଡ଼ା ଘରେ ରହି ବିଜ୍ଞାନ ପଢ଼ୁଥିଲେ। ଛାତ୍ର ଜଣକ ମେଧାବୀ ଛାତ୍ର ଥିଲେ ବୋଲି ଘରର ମାଲିକ କହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଛାତ ଉପରେ କେମିତି ପାଉଁଶ ପଡ଼ିଛି। ଏହି ସ୍ଥାନରେ ଛଟପଟ ହୋଇ ମରିଯାଇଛନ୍ତି ଛାତ୍ର ଜଣକ। ଘରର ସିଡ଼ି ଉପରେ ହିଁ ଏମିତି ନିଆଁ ଲଗାଇ ହୋଇପଡ଼ିଛନ୍ତି। ସୂଚନା ମୁତାବିକ ଯୁବକ ଜଣକ ହେଉଛନ୍ତି ବିଜ୍ଞାନ ଛାତ୍ର। ଭଲ ପାଠ ମଧ୍ୟ ପଢ଼ନ୍ତି। ଘରୋଇ ବିଶ୍ୱବିଦ୍ୟାଳୟରେ କଟକରେ ରହି ପାଠ ପଢ଼ୁଥିଲେ। ହେଲେ କୌଣସି କାରଣରୁ ସେ ପେଟ୍ରୋଲ ପମ୍ପରୁ ଡିଜେଲ ଆଣି ନିଜ ଦେହରେ ଢାଳି ହୋଇପଡ଼ିଛନ୍ତି।
ମୁଁ ବିଲ୍ଡିଂର ପଛପଟରେ ବି ଶୋଇଥିଲି। ଯାଇକି ଠିକ୍ 6:30 7ଟା ଭିତରେ କବାଟଟା ବାଡ଼େଇଲେ ତାଙ୍କ ବିଲ୍ଡିଂର ଷ୍ଟାଫ୍ ଯିଏ ଭାଇ ଜଣେ। ମୋତେ କହିଲେ, "ଭାଇ, ଉଠ ଉଠ, ନିଆଁ ଲାଗିଲାଣି, ଶୋଇଛ।" ମୁଁ କହିଲି, "ନାଇଁ ଭାଇ, ଦେହଟା ଅସୁସ୍ଥ ଅଛି, ମୁଁ ଶୋଇଛି ଆଉ ତେଣୁ କରିକି ମୁଁ ଜାଣିନି କିଛି ନା ଆଶା ପତା।" ମୁଁ ଆସି ଦେଖିଲା ବେଳକୁ ଏମିତି କେସ୍। ତାପରେ ବଡିଟି ଗଲା ଏସ୍ସିବି ମେଡିକାଲ, ଯୋଉଟା ଡେଡ୍ ବଡିଟା।
ଯଦି ଦେଖିବା, ସ୍ଥାନୀୟ ଲୋକେ ପ୍ରଥମେ ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅଧା ପୋଡ଼ା ମୃତଦେହ ଉଦ୍ଧାର କରିଥିଲା। ଏହାପରେ ପୁରୀଘାଟ ଥାନାକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ତେବେ ଜୀବନ ହାରିବାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଇଦର ପେଟ୍ରୋଲ ନାହିଁ ତ ନାଇଁ କେରୋସିନ୍, ହଁ, ବସ୍ତ୍ର କିଛି ଦେହରେ ଥିଲା ଆଇଦର, ନାଇଁ ତ କିଛି ଜିନିଷ ନେଇକି ବେଡସିଟ୍ ହଉ, ଇଏ ହଉ, ହେଇଥାଇପାରେ। କିନ୍ତୁ ଜିନିଷ ଉପରେ ସ୍ପଟ୍ ପଡ଼ିଛି, ଯୋଉଟା ଇନଭେଷ୍ଟିଗେସନ ହେଲା ପରେ, ତଦନ୍ତ ହେଲା ପରେ ଜିନିଷଟା ସାପେକ୍ଷ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।